ତୁମେ ଏମିତି Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଜି ହେଉଛି ସାବିତ୍ରୀ। ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ପୂଜା। ତ ଦେଖନ୍ତୁ, ମୁଁ ଏନେ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି କହିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖେଇବି। ଦେଖନ୍ତୁ। ଦେଖନ୍ତୁ, ଇଏ ମୋର ହେଉଛି ନୂଆ ବ୍ଲାଉଜ ଡିଜାଇନ। କେମିତି ଲାଗୁଛି?
अच्छे है।
अच्छे है।
हाँ।
ଭଲ ଲାଗୁଛି ନାଇଁ? କମେଣ୍ଟ କରି କହିବେ। ଏଇନା ଆମେ ମାର୍କେଟ ଯିବୁ, ମୋ ହଜବେଣ୍ଡ ଆଉ ମୁଁ। ଚାଲନ୍ତୁ ଦେଖିବା ମାର୍କେଟରୁ ସବୁ କ'ଣ କ'ଣ ଆସିବ। ତ ପୂଜା ସାମାନ କିଛି ଆସିବ। ତ ଚାଲନ୍ତୁ ଯିବା ମାର୍କେଟ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ, ଯାହାକି ମୋର ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ନା, ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ମାର୍କେଟ ଯିବା। ଏଠି ଆମର ଗାଡ଼ି କଢ଼ା ହେଉଛି। ମୋ ହଜବେଣ୍ଡଙ୍କର ଆଜି ହାଫ୍ ଡେ ଡ୍ୟୁଟି ପଳେଇଲି କହୁଥିଲେ, ତ ମୁଁ ଜବରଦସ୍ତି ରଖିଛି। ମୁଁ କହିଲି ପୂଜା ସରିଲେ ଯିବ, ପୂଜା ସରିଲେ ଯିବ। ତ ହାଫ୍ ଡେ କରିକି ଯିବେ। ସବୁ ଯାଉଛନ୍ତି ପୂଜା କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ପୂଜା କରିବାକୁ ଯାଉଛନ୍ତି। ଏଠି ଆମର ଜଗନ୍ନାଥ ମନ୍ଦିରରେ ପୂଜା ହେଉଛି। ଚାଲ ଚାଲ ଚାଲ, ଆଗରେ ବସିବ ଏଠି ତମେ। ହେଲମେଟ, ହେଲମେଟ, ହେଲମେଟ ତମର ନା ବାବାଙ୍କର? ବାବାଙ୍କର। ନିଅ, ଧର। ବସିବି? ଗେଟ୍ ଲକ୍ କରିଦେବା। ବସିବି କ'ଣ?
20 रुपया किलो। हेलो, बोलो, 1 किलो 20 रुपया, बोलो, 1 किलो 20
30 का 2 किलो टमाटर, 30 का 2 किलो टमाटर।
વીના કિલો તરીના 2 કિલો, વીના કિલો તરી।
ધાણા મરચા 10 રૂપિયા પા, ધાણા મરચા 10 ના પા. બોલો બેન, પાલક ડુંગળી 10 રૂપિયા. આ તાંજરિયાની ભાજી એડા આમાં જુડા બે. તાંજરિયાની ભાજી 10 માં જુડા, તાંજરિયાની ભાજી 10.
ଫାଇନାଲି ମୁଁ ମାର୍କେଟରୁ ପଳେଇ ଆସିଲି। ଆଉ ସେ ବହୁତ ଜୋର ଗରମ ମାର୍କେଟ, ଏତେ ଗରମ, ବାପରେ, ପୁରା ଖରା ସହି ହେଉନି। ଚାଲନ୍ତୁ ଦେଖିବା, ମୁଁ ମାର୍କେଟରୁ ଆସିକି ପୂଜା ସାମାନ ବି ମୁଁ ସଜେଇ ଦେଲିଣି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ପୂଜା କରିବା ପାଇଁ କ'ଣ କ'ଣ ରଖିଛି। ଇଏ ଗୋଟେ ଲୁଗା ରଖିଛି, କଟନ୍ ଲୁଗା, ସିନ୍ଦୁର, ଅଳତା, ସିନ୍ଦୁର, ଚୁଡ଼ି, ଇଏ ଟିକିଲି, ଇଏ ହେଲା ନେଲପଲିସ୍, ବାକି ଚୁଡ଼ି ଏତିକି ହେଲା। ଆଉ ଏଥିରେ ତରଭୁଜ, ଚିକୁ, ପଇଡ଼, ଆପଲ୍, କଦଳୀ, ଇଏ ହେଲା ଆମ୍ବ, ଇଏ ବି ଗୋଟେ କାକୁଡ଼ି, ଫୁଟି କାକୁଡ଼ି କହୁଛନ୍ତି ୟାକୁ, ବହୁତ ମିଠା, ଟେଷ୍ଟି ହେଲା। ମୁଗ ଧୁଆ ନଡ଼ିଆ। ବାସ୍, ଏତିକି ଆମର ପୂଜା। ମମି ତ ପୂଜା କରିନାହାନ୍ତି ଆଉ ମୁଗ ଧୁଆ ବସେଇଛନ୍ତି। ଏନେ ଦିଅଙ୍କୁ ଆମର ଆଗରୁ ପୂଜା ହେଇଯାଇଛି, ଆମର ଯେମିତି ଦିନିକିଆ ପୂଜା। ତ ଚାଲନ୍ତୁ ଦେଖିବା, ମମି ମୁଗ ସିଝା ବସେଇଛନ୍ତି। ଏଇଠି ମମି ମୁଗ ସିଝା ବସେଇଛନ୍ତି। ଆଉ ତ କମ୍ପଲସରି ମୁଗ ସିଝା ଖାଇବାକୁ ପଡ଼ିବ। ଦେଖନ୍ତୁ, ମୁଗ ହେଇଗଲାଣି, ତାପରେ ନଡ଼ିଆ ପଡ଼ିଯାଇଛି।
ए मम्मी, सुनो, बॉडी जैसे बिल तले।
अच्छा, बॉडी बिल्डर जैसे पीते हैं पानी नारियल का। ହଁ, ହଉ। ହଁ, ତ ଏଇଠି ବସିଛି। ଆଉ ଆଜି ତ କମ୍ପଲସରି ସମସ୍ତେ ମୁଗ ଧୁଆ ଖାଇବେ। ଆପଣମାନଙ୍କ ଘରେ ହେଇଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ହେଇଗଲାଣି ମମି? ଆଉ ମୋ ପତି ଯାଇଛନ୍ତି, ସାଇଲେନ୍ସର କ'ଣ ଫାଟି ଯାଇଛି ତ ବାଇକ୍ର ଠିକ୍ କରିବାକୁ ଯାଇଛନ୍ତି। ଆସିଲା ପରେ ପୂଜା ହେଇକି ତାପରେ ପତିଙ୍କର ପୂଜା ହେବ ଆଜି।
ଆଉ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ବିଲକୁଲ ବି ଦି ଏଣ୍ଡ କରିବେନି। ଚିନି ପଡ଼ନି? ଆଚ୍ଛା, ଖାଲି ମୁଗ ଆଉ ନଡ଼ିଆ। ଖରାରେ ପୁରା ମୁହଁ ଉତୁରିଗଲା ମୋ ପୁପୁନର ତ ପୁରା କାନେ ହାତ ଗୋଡ଼ ଏତେ ଜୋରେ ହାତ ଗୋଡ଼ ଜଳେ। ଇଏ କ'ଣ କେମିତି ପିଉଛି ପଇଡ଼କୁ? କାଲି ପିଇବୁ, କାଲିକି ଗୋଟେ ପୂଜା ହବ ନା, ସେଇଟା ପିଇବୁ ଆଜି। ଚାଲନ୍ତୁ, ପୂଜା ହେଲା ଆସି ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଏଠି ପୂଜା ଚାଲିଛି, ଦେଖନ୍ତୁ। ମମି କିନ୍ତୁ ନୂଆ ପିନ୍ଧିଲେନି। ନୂଆ ଶାଢ଼ୀ ମମିଙ୍କ ପାଇଁ ନେଇକି ଆସିଥିଲି, ମମି କିନ୍ତୁ ନୂଆ ପିନ୍ଧିଲେନି। ଏନେ ଦୀପ ଲଗା ହେଲା। କ'ଣ କହୁଛୁ ଧନ? ହୁଳୁଳା ପଡ଼େ ମମି। ବହି ନାହିଁ ନା, ବହି ପଢୁଛନ୍ତି। ମୋ ପୁଅ ତ ପକେଇଦବ ହୁଳୁହୁଳା। ପକେଇଦେଲୁ ତ ନା? ଭଗବାନଙ୍କୁ ପୂଜା ହେଇଗଲା ଆମର। ଲକ୍ଷ୍ମୀ ନାରାୟଣଙ୍କ ନାଁରେ ମମି ପୂଜା କରିଦେଲେ। ଖଣ୍ଡେ ଖଣ୍ଡେ। କ'ଣ? ତୁ କି କଥା କହୁଛୁ? ମୁଁ ତୋ କଥା ବୁଝିପାରୁନି। ଦିଅଙ୍କୁ ଚୁଡ଼ି ଦବ ପରା, ନୂଆ ଚୁଡ଼ି ନା ଦେଲ? ଦେଇଛ? ଫାଇନାଲି ଆମର ପୂଜା ସରିଗଲା। ତ ଏଇନେ ଭଗବାନଙ୍କୁ ମୁଣ୍ଡିଆ ମାରିଦେବା। ଆମର ତ ଏଠି ଛୋଟିଆ ଜାଗାଟା, ଯେହେତୁ ଆମର ବେଡ଼ରୁମ୍ରେ ହିଁ ଦିଅଁ ଅଛନ୍ତି, ତ ସୁବିଧା ବି ଏତେ ନାହିଁ ଆମର। ଫେର୍ ବି ଆପଣମାନେ ଖରାପ କମେଣ୍ଟ କିଛି କହିବେନି, କରିବେନି। ରଖିବା ପାଇଁ ବି ବହୁତ ଅସୁବିଧା। ନାଇଁ ନାଇଁ, ପିସ୍ ନାହିଁ ଆଉ। ମମି, ଦୁବ ବରକୋଳି ପତ୍ର ଏବେ ବନ୍ଧା ହଉଛି? ହୁଁ, ମତେ କହିଲନି, ମୁଁ ଦୁବ ବରକୋଳି ପତ୍ର ଆଣିଥାନ୍ତି। କାଚ ଭାଙ୍ଗିଯିବ ଭଜନରେ। ଭଗବାନଙ୍କ ପାଇଁ ବନେଇବାକୁ ପଡ଼ିବ ରୁମ୍। ପଣସର ତ ମିଳୁନି, ନହେଲେ ପଣସ ପୂଜା ହବ।
ମହାଲକ୍ଷ୍ମୀ ନାରାୟଣଙ୍କ ପାଖରେ ଇଏ ପୂଜା ଆଉ। ବୁଧରେ ଟୋକାଟା।
ଭୁବନ ବି ମୁଣ୍ଡିଆ ମାରୁଛି। ନାଇଁ ନାଇଁ ନାଇଁ, ଉପରେ କିଏ ବସିଛି ଦିଅଙ୍କୁ ନମ କଲା ବେଳକୁ? ଦେଖନ୍ତୁ, ଫାଇନାଲି ଆମର ପୂଜାପୂଜି ସରିଗଲା ପରେ ଯେଉଁ ପତିଙ୍କୁ ଯେଉଁ ପୂଜା କରାହେବ, ପାଣି ପିଆହେବ, ସେସବୁ ଷ୍ଟାର୍ଟ ହେଇଗଲା। ମୁଁ ଆକ୍ଚୁଆଲି ଗୋଡ଼ ଧୋଇଦେଲି। ଗୋଡ଼ ଧୋଇକି ତାପରେ ମୁଁ ଟୀକା ଲଗେଇଦେଲି। ଟୀକା ଲଗେଇକି ଫୁଲ ଆଉ ଚାଉଳ ଉପରେ ପକାଇଦେଲି। ତ ଏଇନେ ବାସ୍ ଦୀପ ବୁଲେଇଦେଲି। ଆଉ ପତି ମୋର ହସରେ ଉଡ଼େଇ ଦେଉଛନ୍ତି, ଯେହେତୁ ମୁଁ ମାନେ ଆଗରୁ ତ ଗୋଡ଼ ଧୁଆ ପାଣି ପିଏ, ତ ଏମିତି ପୂଜାପୂଜି କରେନି, ଟୀକା ଫିକା ଲଗାଏନି। ତ ନୂଆରେ ଆଜି ମୁଁ କରିଛି, ତ ସେଥିପାଇଁ ମୁଁ ହସରେ ଉଡ଼ଉଛନ୍ତି, କହୁଛନ୍ତି ଏମିତି କ'ଣ ଆମ ପରମ୍ପରା ଅଛି? ମମି କହୁଛନ୍ତି ହଁ ହଁ, ଏମିତି ହେଉଛି ବି। ତ ଚୁଡ଼ି ପିନ୍ଧଉଛନ୍ତି, ଦେଖିପାରୁଥିବେ, ହସି ହସିକି ପୁଣି ମଜାକ ଉଡ଼ଉଛନ୍ତି ମୋର ଖାଲି। ତ।
ଫାଇନାଲି ଆମର ତ ସବୁ ସରିଗଲା। ପୁଣି ଡ୍ୟୁଟି ଯିବା ପାଇଁ ବହୁତ ତରବର, ସେଥିପାଇଁ ଭିଡ଼ିଓ ବି ଭଲସେ ବନେଇନି। ଯାହା ବି ଯେମିତି ବନେଇଛି, ପ୍ଲିଜ୍ କମେଣ୍ଟ କରି କହିବେ କେମିତି କ'ଣ ହେଇଛି। ତ ଫୋନ୍ ବି ପଳେଇ ଆସିଲା, ଯେହେତୁ ହାଫ୍ ଡ୍ୟୁଟି ଥିଲା, ତ 12:30, 12 ବଜି ଯାଇଥିଲା। ତ ସେଥିପାଇଁ ବାର ବାର କଲ୍ ଆସୁଥାଏ, ସେ ସାଇଲେନ୍ସର ପକେଇକି ଆସିକି ତ ଜଲ୍ଦି ଜଲ୍ଦି ବାହାରି ପଡ଼ିଲେ ଡ୍ୟୁଟି ଯିବା ପାଇଁ। ମୁଁ ଏଠି ମମିଙ୍କୁ ମୁଣ୍ଡିଆ, ତାପରେ ମୋ ପତିଙ୍କୁ ବି ମୁଣ୍ଡିଆ ମାରିଦେଲି। ଦେଖନ୍ତୁ, ଫାଇନାଲି ଆମେ ବସି ପଡ଼ିଲୁ ଖାଇବା ପାଇଁ। ମୁଗ ସିଝା, ମମି, ପୁପୁନି, ବିଲେଇ, ମୁଁ ସବୁ ବସିଛୁ। ମୁଗ ସିଝା, ଆମ୍ବ, କଦଳୀ, ତରଭୁଜ, ଇଏ ନା କାକୁଡ଼ି, ଫୁଟି କାକୁଡ଼ି, ଇଏ ଟାଇପ୍ର ଗୋଲ ଗୋଲ। ଆଉ ତରଭୁଜ ଆଣିନି। ବାକି ଆହୁରି ଆପଲ୍ ଅଛି, ଚିକୁ ଅଛି, ଏସବୁ କିଛି ବି ମୁଁ ନେଇକି ଆସିନି। ଖାଲି ଆମେ ଏତିକି ନେଇକି ଆସିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ଫାଇନାଲି ଆମେ ଖାଇବାକୁ ତ ବସି ପଡ଼ିଲୁ। ମୁଗ ସିଝା, ଆମ୍ବ, ଏସବୁ ବଗରା ବଗରା ଯାହା ଯାହା ପୂଜା ହେଇଥିଲା। ତ ବାବା ବି ଆଜି ମନ୍ଦିରରେ ଅଛନ୍ତି, ପୂଜାପୂଜି କରୁଛନ୍ତି। ତ ବାବା ଆଜି ଆସିନାହାନ୍ତି, ଆମେ ଖାଲି ଶାଶୁ ବୋହୂ ଖାଉଛୁ। ଆଉ ମୋ ହଜବେଣ୍ଡ, ମୋ ଭାଇ ତ ଡ୍ୟୁଟି ପଳେଇଲେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ରହୁଛି, ନମସ୍କାର, ଟାଟା, bye, take care, happy Savitri ମୋ ତରଫରୁ ସମସ୍ତଙ୍କୁ। Bye bye.